ନମସ୍କାର। ମୋ ସାଙ୍ଗେ ହାତ ମିଳାଇବାକୁ ଚାହିଁବ କି? କିନ୍ତୁ ତୁମକୁ ଏହା 8 ଥର କରିବାକୁ ପଡ଼ିବ, କାରଣ ମୋ ପାଖରେ 8ଟି ହାତ ଅଛି। ମୁଁ କିଏ ବୋଲି ତୁମକୁ ଆଶ୍ଚର୍ଯ୍ୟ ଲାଗୁଛି ନା? ମୁଁ ଗୋଟିଏ ଅକ୍ଟୋପସ୍। ମୁଁ ପୃଥିବୀର ପ୍ରାୟ ସବୁ ଉଷ୍ମ ମହାସାଗରର ପୃଷ୍ଠରେ ରହେ। ପରିବେଶ ସହ ମେଳ ଖାଇବା ପାଇଁ ମୁଁ ମୋର ଦେହର ରଙ୍ଗ ବଦଳାଇ ଦେଇପାରେ। ଶିକାରୀଙ୍କ ଠାରୁ ନିଜକୁ ରକ୍ଷା କରିବା ପାଇଁ ଏହା ମୋତେ ସାହାଯ୍ୟ କରେ। ଏହି କ୍ଷମତାକୁ ଛଦ୍ମାବରଣ ବା କାମୋଫ୍ଲେଜ କୁହାଯାଏ। ମୋ ପାଖରେ 3ଟି ହୃତ୍ପିଣ୍ଡ ଅଛି, ଯାହା ମୋ ଶରୀରରେ ରକ୍ତ ସଞ୍ଚାଳନ କରେ। ମୋ ଦେହରେ କୌଣସି ହାଡ଼ ନାହିଁ, ତେଣୁ କୌଣସି ପତଳା ଜାଗାରେ ମଧ୍ୟ ଫିଟ୍ ହେଇଯାଇପାରେ। ମୁଁ ସ୍ୟାହି ପରି ଏକ ତରଳ ପଦାର୍ଥ ମୋ ଚାରିପାଖରେ ଛାଡ଼ି ଅନ୍ଧାରୁଆ କରିଦିଏ ଓ ନିଜର ଆତ୍ମରକ୍ଷା କରେ। ଏହା ମୋତେ ଶିକାରୀଙ୍କ ଠାରୁ ରକ୍ଷା କରିବାରେ ସାହାଯ୍ୟ କରେ। ମୋତେ କଙ୍କଡ଼ା ଓ ଚିଙ୍ଗୁଡ଼ି ମାଛ ଖାଇବାକୁ ଭଲ ଲାଗେ। ନିଜ ଶିକାରର ଖୋଳପା ସହଜରେ କାଢ଼ିବା ପାଇଁ ମୁଁ ଏପରି ଏକ ବିଷାକ୍ତ ପଦାର୍ଥ ଛାଡ଼େ, ଯାହା ମୋର ଶିକାରର ଖୋଳପାର ଟିସୁ ସହ ଯୋଡ଼ିଥିବା ତନ୍ତୁକୁ ସହଜରେ ତରଳେଇ ଦିଏ। ତୁମେ ଗୋଟିଏ ସମୟରେ ଏକାଗ୍ରତା ସହ ବିଭିନ୍ନ ଗୁଡ଼ିଏ କାମ କରିପାରିବ କି? ମୁଁ କରିପାରିବି। ମୋର ଗୋଟିଏ ମୁଖ୍ୟ ମସ୍ତିଷ୍କ ଅଛି ଓ ମୋର ମସ୍ତିଷ୍କର ବାକି ଜିନିଷ ସବୁ ମୋର ହାତ ବା ଟେଣ୍ଟାକଲ ମାଧ୍ୟମରେ ଚାରିଆଡ଼େ ବିଛାଡ଼ି ହୋଇ ରହିଛି। ତେଣୁ ମୁଁ ଏକା ସମୟରେ ଅଲଗା ଅଲଗା କାମ ସବୁ କରିପାରେ। ଯଦି ମୋ ହାତ କୌଣସି କାରଣରୁ ଚାଲିଯାଏ, ତାହେଲେ ମୁଁ ମୋ ନିଜର ହାତ ପୁଣି ତିଆରି କରିଦେଇପାରେ। ଦୁନିଆର ଅନେକ ଲୋକ ମୋତେ ଖାଆନ୍ତି। ମୁଁ ଅନେକ ଲୋକଙ୍କ ପାଇଁ ଜୀବିକାର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ। ତୁମେ ମୋତେ ଓ ମୋର ପରିବାରକୁ ସୁରକ୍ଷା ଦେବାକୁ ଚାହୁଁଛ କି? ତେବେ ପ୍ଲାଷ୍ଟିକ ଓ ରସାୟନରେ ସମୁଦ୍ରକୁ ଦୂଷିତ କର ନାହିଁ, ଆଉ ମାଛ ଶିକାର ବି ଅଧିକ କର ନାହିଁ।